Welcome to Shibshraddha classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣର ବିଷୟଭିତ୍ତିକ ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରିବା। ମାନେ ବିଷୟ ଭିତରେ ଆମେ ସବୁ କ'ଣ କ'ଣ ପଢ଼ୁଛେ, ସେଗୁଡ଼ା ସବୁ ଆଲୋଚନା କରିଦେବା। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। କେଉଁ ପ୍ରକ୍ରିୟାରେ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଶକ୍ତିମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା ଅଟେ। ତାହେଲେ କ'ଣ? ଶକ୍ତିମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଶକ୍ତିମୋଚନ ଡ୍ୟାସ୍ର ଏକ ଉଦାହରଣ। କାହାର ନା ଅପଚୟର ଏକ ଉଦାହରଣ। ଚୟ କାହାକୁ କୁହାଯାଏ? ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଗୋଟେ ଗଠନମୂଳକ ପ୍ରକ୍ରିୟା, ଏହାକୁ ଚୟ ବୋଲି କୁହାଯାଏ। ଚୟ ଓ ଅପଚୟର ସମାହାର ହେଉଛି ଡ୍ୟାସ୍। କ'ଣ ନା ଚୟାପଚୟ। ରାସାୟନିକ ଗଠନ, କାର୍ଯ୍ୟ, ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? 6 ଭାଗରେ। କ'ଣ କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଆଉ ଜଳ। ଡ୍ୟାସ୍ ଓ ଡ୍ୟାସ୍ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର, ଶର୍କରା ଆଉ ମଣ୍ଡଦ। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ଡ୍ୟାସ୍ ଥାଏ। କ'ଣ ଥାଏ? ମଣ୍ଡଦ ଥାଏ। ଚିନି, ଗୁଡ଼ ଆଦିରେ ଡ୍ୟାସ୍ ଜାତୀୟ ଶ୍ୱେତସାର ଥାଏ। କ'ଣ ଥାଏ? ସୁକ୍ରୋଜ ଜାତୀୟ ଶ୍ୱେତସାର ଥାଏ। ଫଳରସ ଓ ପନିପରିବାରେ ଡ୍ୟାସ୍ ଜାତୀୟ ଶ୍ୱେତସାର ଥାଏ। କ'ଣ ଥାଏ ନା ଗ୍ଲୁକୋଜ ଜାତୀୟ ଶ୍ୱେତସାର ରହିଥାଏ। ଗ୍ଲୁକୋଜର ସଂକେତ କ'ଣ? C6H12O6। ଗ୍ଲୁକୋଜରେ ରହିଛି କ'ଣ? କାର୍ବନ, ଉଦଜାନ, ଅମ୍ଳଜାନ। ତ ଡ୍ୟାସ୍ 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 ରହିଥାଏ କାର୍ବନ, ଉଦଜାନ, ଅମ୍ଳଜାନ। କାର୍ବନ, ସି ଫର୍ ହେଲା କାର୍ବନ, ଉଦଜାନ ହେଲା କ'ଣ? ହାଇଡ୍ରୋଜେନ୍। ତ ଏଚ୍ ଫର୍ ହେଲା ହାଇଡ୍ରୋଜେନ୍, ଅମ୍ଳଜାନ ହେଲା ଅକ୍ସିଜେନ୍, ଓ ଫର୍ ଅକ୍ସିଜେନ୍। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ ଡ୍ୟାସ୍ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। କେତେ କିଲୋଜୁଲ ନା 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ଆଉ ଗୋଟେ କ୍ୱେଶ୍ଚିନ୍ ବି ଦିଏ, 0.5 ଗ୍ରାମ ଶ୍ୱେତସାରରୁ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? ତାହେଲେ ତାର ଅଧା କରିଦେବ, 8 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ପୁଷ୍ଟିସାର ଜାତୀୟ ଖାଦ୍ୟର ନାମ ଗୁଡ଼ିକ କ'ଣ? ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର, ଡାଲି ଜାତୀୟ ଶସ୍ୟ, ସୋୟାବିନ୍। ଅଣ୍ଡାର ଧଳା ଅଂଶଟା ଟିକେ ହାଇଲାଇଟ୍ କରିଥିବ, କାହିଁକି ନା ଶ୍ୱେତସାରରେ ଥାଏ କ'ଣ, ସରି, ଆମର ସ୍ନେହସାରରେ ଥାଏ ଅଣ୍ଡାର ଧଳା ହଳଦିଆ ଅଂଶ, ଆଉ ପୁଷ୍ଟିସାରରେ ଅଣ୍ଡାର ଧଳା ଅଂଶ ରହିଥାଏ। ପୁଷ୍ଟିସାର ଖାଦ୍ୟର କାର୍ଯ୍ୟ ଗୁଡ଼ିକ କ'ଣ ନା ଶରୀରର ବୃଦ୍ଧି କରିଥାଏ ଆଉ ନୂତନ କୋଷ ଓ ତନ୍ତୁ ଗଠନ କରିଥାଏ। ଡ୍ୟାସ୍ ବା ଡ୍ୟାସ୍ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ଏମିନୋ ଅମ୍ଳ ବା ଏମିନୋ ଏସିଡ଼୍ର ଶୃଙ୍ଖଳରେ ପ୍ରୋଟିନ୍ ଗଠିତ ହୋଇଥାଏ। ସ୍ନେହସାର ଜାତୀୟ ଖାଦ୍ୟ ଗୁଡ଼ିକର ନାଁ କ'ଣ? ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅ। କୋଷ ଝିଲ୍ଲି ତିଆରିରେ ଡ୍ୟାସ୍ର ପ୍ରମୁଖ ଭୂମିକା ରହିଛି। କାହାର ନା ଲିପିଡ଼ ବା ସ୍ନେହସାରର ମୁଖ୍ୟ ଭୂମିକା ରହିଛି। ଶରୀରରେ ଡ୍ୟାସ୍ ଚର୍ବି ଭାବେ ସଞ୍ଚିତ ହୋଇ ରହେ। କ'ଣ ଉତ୍ତର ହେବ? ସ୍ନେହସାର। ଚର୍ମ ତଳେ ଡ୍ୟାସ୍ର ଏକ ଆସ୍ତରଣ ରହିଥାଏ। ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଡ୍ୟାସ୍ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। କିଏ କରେ? ଉତ୍ତର ହେଲା ଚର୍ବି। ବିଭିନ୍ନ ଧାତୁସାରର ନାମ ହେଉଛି କ'ଣ ନା ଲୌହ, calcium, iodine, phosphorus, sodium, potassium. ଏଗୁଡ଼ା ହେଲା କ'ଣ ନା ଧାତୁସାରର ନାମ। ଲୌହ, calcium, iodine, phosphorus, sodium, potassium. ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ ଡ୍ୟାସ୍ ଆବଶ୍ୟକ ହୋଇଥାଏ। କ'ଣ ଦରକାର? ଆମର ଦାନ୍ତ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଆବଶ୍ୟକ। ଶରୀରରେ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଡ୍ୟାସ୍ ଆବଶ୍ୟକ। କ'ଣ ଦରକାର ନା ଲୌହ ଦରକାର। ଯେହେତୁ ଲୋହିତ ଅଛି, ଲୋହିତ ହେଲା ଲ, ଲୌହ ବି ଲ। ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଦରକାର। ଧାତୁ ସାରର ପ୍ରମୁଖ ଭୂମିକା ହେଉଛି କ'ଣ ନା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବା। ତାହେଲେ କାହାର ପ୍ରମୁଖ ଭୂମିକା? ଧାତୁ ସାରର ପ୍ରମୁଖ ଭୂମିକା। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଡ୍ୟାସ୍ ସାହାଯ୍ୟରେ ହୋଇଥାଏ। କାହା ସାହାଯ୍ୟରେ ନା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଡ୍ୟାସ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। କାହା ଅଭାବରୁ ନା ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଡ୍ୟାସ୍ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ଜଳରେ ଦ୍ରବଣୀୟ କ'ଣ ନା ଭିଟାମିନ୍ ଶାଗ, ପନିପରିବା, ଫଳରୁ ମିଳିଥାଏ।
ଚର୍ବି ବା ତେଲରେ ଦ୍ରବଣୀୟ ଡ୍ୟାସ୍ ପ୍ରାଣିଜ ଚର୍ବି ଓ ଉଦ୍ଭିଦଜାତ ତେଲରୁ ମିଳିଥାଏ। କ'ଣ ମିଳେ ନା ଭିଟାମିନ୍ ମିଳିଥାଏ। କୋଷରେ ଥିବା କୋଷରସ ବା କୋଷଜୀବକର ପ୍ରାୟ ଡ୍ୟାସ୍ ଭାଗ ଜଳ ଥାଏ। ଉତ୍ତର ହେଉଛି 70ରୁ 90 ଭାଗ ଜଳ ଥାଏ। ପ୍ରତିଦିନ ଡ୍ୟାସ୍ ଲିଟର ପାଣି ପିଇବା ଉଚିତ। କେତେ ଲିଟର ନା 3ରୁ 4 ଲିଟର ପାଣି ପିଇବା ଉଚିତ। କାହିଁକି ନା ଆମେ ଯେଉଁ ଆମର ଝାଳ, ପରିସ୍ରା, ତାପରେ ହାଇ ମାରୁଛେ, ଏଇ ମାଧ୍ୟମରେ ଆମର ଶରୀରରୁ ଜଳ କ୍ଷୟ ହୋଇଯାଇଥାଏ। ତେଣୁକରି ତା'ର ଭରଣ ପାଇଁ ଦିନକୁ 3ରୁ 4 ଲିଟର ପାଣି ପିଇବା ଉଚିତ। ସ୍ୱଭୋଜୀ କାହାକୁ କୁହାଯାଏ? ସ୍ୱଭୋଜୀ ମାନେ କ'ଣ? ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ମାନେ ଅଟୋଟ୍ରୋପ୍ ତାକୁ କୁହନ୍ତି, ହେଲା, ଇଂଲିଶରେ ଅଟୋଟ୍ରୋପ୍ ବୋଲି କହନ୍ତି। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ନିଜ ଖାଦ୍ୟ କେଉଁମାନେ ପ୍ରସ୍ତୁତ କରନ୍ତି ନା ଉଦ୍ଭିଦମାନେ। ତ ଯଥା ମାନେ ଉଦାହରଣ ହେଲା ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ, ନୀଳହରିତ ଶୈବାଳ, ଏମାନେ ସବୁ କ'ଣ କୁହାଯାଏ ନା ସ୍ୱଭୋଜୀ କୁହାଯାଏ। ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ ବା ଅଟୋଟ୍ରୋପ୍ ବୋଲି କୁହାଯାଏ। ଉଦାହରଣ ହେଲା ସମସ୍ତ ଉଦ୍ଭିଦ, ନୀଳହରିତ ଶୈବାଳ। ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ? ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ତାହେଲେ କ'ଣ ନା ସବୁ ଜୀବମାନେ କ'ଣ ନା ସୂର୍ଯ୍ୟ ଯେଉଁ ଆଲୋକ ଦିଅନ୍ତି, ସେ ଶକ୍ତିକୁ ଉପଯୋଗ କରି ସବୁଜ କଣିକା ଉପସ୍ଥିତିରେ ଅଙ୍ଗାରକାମ୍ଳ ଆଉ ଜଳ ଭିତରେ ଗୋଟେ ସଂଯୋଗ ଘଟାଇବେ। ସେ ମିଶିଲା ପରେ ଆମର ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହେବ। ସେ ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଏହି ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ ମଧ୍ୟ କୁହାଯାଏ। ରସାୟନ ଶ୍ଳେଷଣ ପ୍ରକ୍ରିୟା କାହାକୁ କୁହନ୍ତି ନା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ବା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ବା ତାର ଇଂଲିଶ ନାଁ କ'ଣ ନା ସଲଫର ବ୍ୟାକ୍ଟେରିଆ ପରି କେତେକ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ଥାନ୍ତି। କେମୋ ସିନ୍ଥେଟିକ୍ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ଏହାକୁ ରସାୟନ ଶ୍ଳେଷଣ କୁହାଯାଏ ବା କେମୋସିନ୍ଥେସିସ୍ ବୋଲି କୁହାଯାଏ। ପରଭୋଜୀ କାହାକୁ କୁହାଯାଏ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ତାଙ୍କୁ କ'ଣ କୁହାଯାଏ? ପରଭୋଜୀ ବା ହେଟେରୋଟ୍ରୋପ୍ ବୋଲି କୁହାଯାଏ। କିଏ ନା ଆମେମାନେ, ଯେମିତି ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, କବକ, ବ୍ୟାକ୍ଟେରିଆ। ମାନେ ଆମେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବାନି, ଅନ୍ୟ ଉପରେ ନିର୍ଭର କରିବା, ଆମକୁ କ'ଣ କୁହାଯାଏ? ପରଭୋଜୀ ବା ହେଟେରୋଟ୍ରୋପ୍ ବୋଲି କୁହାଯାଏ। ପରଭୋଜୀ ପୋଷଣ ମୁଖ୍ୟତଃ ଡ୍ୟାସ୍ ପ୍ରକାରର। କେତେ ପ୍ରକାରର ନା ଚାରି ପ୍ରକାରର। କ'ଣ କ'ଣ? ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ବିଷୟଭିତ୍ତିକ ଆହୁରି ମଧ୍ୟ ପ୍ରଶ୍ନ ଉତ୍ତର ଅଛି। ଏମିତି ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍ ପାଇବା ପାଇଁ ବା ସର୍ଟ ନୋଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ। ପାର୍ଟ 2ରେ ପୁଣି ପରବର୍ତ୍ତୀ ପ୍ରଶ୍ନ ଉତ୍ତର ଗୁଡ଼ିକ ଆସିବ। ଆଜିର ଏହି ସେସନ୍ଟି ଏଇଠି ସରିଯାଇଛି। ପିଲାମାନେ ସବୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଧନ୍ୟବାଦ।